ଭବନ ଭିତରୁ ଆପଣଙ୍କୁ ପୁରେଇ ଦେଲେନି, କଣ କହିବେ?
ଏଟା କଂଗ୍ରେସ ଭବନ ଭିତରକୁ ମତେ ତାଲା ପକେଇନାହାନ୍ତି, କଂଗ୍ରେସ ଦଳକୁ ତାଲା ପକେଇଛନ୍ତି ଆଉ କଂଗ୍ରେସ କର୍ମୀକି ତାଲା ପକେଇଛନ୍ତି। ମୁଁ ତମ ଘରେ ଚାକିରି କରିଛି ନା ତମ ପାଖରେ ଚାକିରି କରିଛି? ତମେ ଇନକ୍ୱାରି ମୋର କରିବ? ତମେ କି?
ଆପଣ
ମୁଁ ତ ବିଲକୁଲ ପଚାରେ ନା ତମକୁ ମୁଁ ବିଲକୁଲ ପଚାରେ ନା ତମେ କିଏ। କଂଗ୍ରେସ ପାର୍ଟି କି ଯାଉଛି ରାହୁଲ ଗାନ୍ଧୀ କି ଭଲ ପାଇକି।
ଆଜ୍ଞା, ଆପଣଙ୍କର ରାହୁଲ
ଆଜି ବି କହିଲି ରାହୁଲ ଗାନ୍ଧୀ ପାଖରେ ଅଛି, ମିଶିବି, ଫେର ଆସିବି।
ରାହୁଲ ଗାନ୍ଧୀ ତାଙ୍କୁ ହିଁ ନିଯୁକ୍ତି
ତାଙ୍କୁ ପଚାରିବେ, ସେ ଡେଟ୍ ପଚାରିକି କହିଥିଲେ। ତାପରେ କହିଲେ ଇନକ୍ୱାରି ଆସିବ, ଯୋଉ ଶବ୍ଦଟାକୁ ମୁଁ ଆଉ କହିଲିନି, ଆପଣମାନେ ଯେହେତୁ ବୟସ୍କ ଲୋକ। କିନ୍ତୁ ସେ ଯେହେତୁ ଆଜି ତାଙ୍କ ମୁଣ୍ଡ ଫୁଣ୍ଡ କି କାମ ଦଉନି କଣ ବି ଆଜି କହିଦେଇଛନ୍ତି କଣ।
ଭକ୍ତ ମୁଣ୍ଡ କାମ କରୁନି?
କି କାମ କରିବ ଆପଣ? କି କଥା, କଂଗ୍ରେସ ଦଳକୁ ଆପଣ ଜୀବନ କାଳ ଭିତରେ 20,000 ଲୋକଙ୍କୁ ଯେ ଫେରେଇ ଦେଲେ, କଂଗ୍ରେସ ଦଳ କହୁଛନ୍ତି ନା ମିଶ ନା ସବୁ ଯାକ।
ସେ ତ କହୁଛନ୍ତି ଆପଣ ଅପରାଧିକ ବ୍ୟକ୍ତି, ସେଥିପାଇଁ ଆପଣଙ୍କୁ ମିଶେଇଲେ।
ଭକ୍ତ ଦାସଙ୍କ ନାଁରେ ବୋଧେ 50-60 ଥବ କ୍ରିମିନାଲ କେସ୍। ରାଜନୀତି ଦଳ ଭାରତ ବର୍ଷରେ ଶୁଣନ୍ତୁ।
ଆପଣଙ୍କ ପାଖରେ ପ୍ରମାଣ ଅଛି ଭକ୍ତ 50-60 କ୍ରିମିନାଲ କେସ୍ ଅଛି?
ଶୁଣନ୍ତୁ, ପଚାରନ୍ତୁ, ଭଲ କରି ବୁଝନ୍ତୁ ଆଗେ, ତାପରେ ମତେ କହିବେ ସେ ବିଷୟରେ। ସିଏ କଣ ଆଲମଗିରି କେସରେ ଲଢେଇ କରୁନଥିଲେ? ବସିଗଲେ କଣ? ରାହୁଲ ଗାନ୍ଧୀ ଆଣିକି ଲଢେଇ କରିଥିଲେ, ଆଲମଗିରି କେସ୍ କରିଥିଲେ। ରାହୁଲ ଗାନ୍ଧୀ ନିଜେ କହିକି ଯାଇଛନ୍ତି, ରକ୍ତ ବିନ୍ଦୁ ଥିଲା ପର୍ଯ୍ୟନ୍ତ ମୁଁ ଲଢିବି, କିନ୍ତୁ ଆଲମଗିରି କରିଦେବିନି।
ଆଜ୍ଞା, ଗୋଟେ କଥା କହିବେ, ଆପଣ ଦିନ ଦିଆଗଲା, ସ୍ଥିର କରାଗଲା, ଏଇ ଡେଟରେ ଆପଣ ଯିବେ, ତାହେଲେ କଣ ହେଲା, କାହିଁକି ଆପଣ ତାଲା ପଡିଲା?
ତାଲା ସିଏ କାହିଁ ପଡ଼ିଲେ ମତେ ଅବଶ୍ୟ କହିଥିଲେ 15 ତାରିଖ କହିଲା ପରେ ମୁଁ ମନା କଲି। 15 ତାରିଖ ନା ସେ ବାଇଟ୍ ଦେଇଦେଲେ ଯେ ଆଉ ନୋମିନେସନ ପରେ ଇଲେକ୍ସନ ପରେ ମିଶିବ। ଯଦି ଇଲେକ୍ସନ ପରେ କେମିତି ମିଶିବ ବିଚାର କଣ? ତମେ ଇନକ୍ୱାରି ଯୋଉ କରିବା କଥା କହିଛ, ଇନକ୍ୱାରି ମତେ ଗୋଟେ ଶବ୍ଦ କଣ, ଇନକ୍ୱାରି ସେ ମୋର କଣ କରିବେ? ମୁଁ ତାଙ୍କ ଚାକିରି କରିଛି।
ଆଜି ଯେତେବେଳେ ଆପଣ କଂଗ୍ରେସ ଭବନ ଗଲେ, ଆପଣଙ୍କୁ ଜିଲ୍ଲା ସଭାପତି କିଛି ସହଯୋଗ କରିନଥିଲେ?
ମୁଁ ଜିଲ୍ଲା ସଭାପତି କେମିତି ନୂଆ ହେଇଛି, ମୁଁ ଜାଣିନି। ମୁଁ ଆଗରୁ କଥା ସାରିଥିଲି, ସିଏ ଏବେ ହେଇଥିବେ।
ଆପଣ କିଛି ସମୟ ପୂର୍ବରୁ କହୁଥିଲେ।
ମୁଁ ଯେତେବେଳେ ବ୍ୟାନର ପୋଷ୍ଟ ମାରିଛି, ମୁଁ କଥା କି ଆଗରୁ କରିଛି।
ଦଳର ଆଉ କୌଣସି ଦଳର ଆଉ କୌଣସି ନେତା ଆପଣଙ୍କୁ ସପୋର୍ଟ କରୁଛନ୍ତି?
କିନ୍ତୁ ଜିଲ୍ଲା ସଭାପତି ମୁଁ ଦେଇଛି। ସବୁ ସପୋର୍ଟ କରୁଛନ୍ତି।
ତାହେଲେ ଭକ୍ତ କାହିଁ ଏମିତି ହଉଛନ୍ତି?
ଆପଣ ଦେଖନ୍ତୁ, ବାଇଟି ବର୍ତ୍ତମାନ ଘଣ୍ଟା ହେଲାଣି ଆସିଲାଣି, ପ୍ରତ୍ୟେକ ନେତା କହିଛନ୍ତି ନାଇଁ ତାକୁ ସେ ମିଶିବା ଦରକାର। କଂଗ୍ରେସ ଦଳ କାହା ବାପା ପୈତୃକ ସମ୍ପତ୍ତି ନୁହଁ। ରାହୁଲ ଗାନ୍ଧୀ ଅନୁପ୍ରାଣିତ ହେଇକି ଆମେ ଆସିଛୁ।
ଆପଣ ସେ ଅପରାଧୀ ବୋଲି କହିଛନ୍ତି, ଆପଣଙ୍କୁ ଜଣେ ଅପରାଧୀ।
ଶୁଣନ୍ତୁ, ସିଏ ଜାଣିଥିବେ ଅପରାଧୀ କଣ, ଆଗେ ବୁଝନ୍ତୁ। ଅପରାଧୀ ଯେତେବେଳେ ଜଣେ ଦୋଷୀ ସାବ୍ୟସ୍ତ ହୁଏ, ସେ ଅପରାଧୀ ହୁଏ। କେସ୍ ମୁଁ ଆପଣଙ୍କ ବର୍ତ୍ତମାନ 40ଟା ଦେଇଦେବି, କେସ୍ ହେଇଯିବ ଅପରାଧୀ।
ଆଜ୍ଞା, କଂଗ୍ରେସକୁ ଗଲେ ଆପଣ ଗୁରୁତ୍ୱ ବଢିଯିବ ବୋଲି ଭକ୍ତ ଦାସ ଡରୁଛନ୍ତି କି?
ଶୁଣନ୍ତୁ, ସେ କଥା ମୁଁ କହିବାରେ କଂଗ୍ରେସକୁ କିନ୍ତୁ ନିଷ୍ପତ୍ତି ସେ ନେଇଛନ୍ତି, କଂଗ୍ରେସକୁ ଏଠି ଉଠେଇଦେବେନି।
କି ଭକ୍ତ ଦାସ ଉଠେଇ ଦେବା ପାଇଁ ଚାହୁଁନାହାନ୍ତି?
କେବେ ଚାହିଁବେନି। 20,000 ଲୋକକୁ ଆଜି ପ୍ରମାଣ, ଶକ୍ତ ପ୍ରମାଣ ଦିଆହେଇଛି। 20,000 କର୍ମୀକି ବିଦା କରିଦେଇଛନ୍ତି। 20,000 ଭୋଟର ମାନେ ତାଙ୍କ ପରିବାର ହଉଛି 4 ଲକ୍ଷ ଭୋଟ ଆଜି ସେ ମନା କରିଛନ୍ତି, ମିଶେଇ ଦେଇନାହାନ୍ତି।
କିନ୍ତୁ କିଛି ଲୋକ କହୁଛନ୍ତି ଭକ୍ତ ଦାସ ଆସିବା ପରେ କଂଗ୍ରେସ ଶୋଇ ପଡିଥିଲା, ପୁଣି ଉଠିଲା।
ଭକ୍ତ ଦାସ ନେଇକି ଉଠି ନାହାନ୍ତି।
କହୁଛନ୍ତି ଲୋକ।
ମତେ ଯଦି 200 କୋଟି ଦିଅ, ମୁଁ ତାଙ୍କୁ ଦେଖିକି ଯିବିନି, ଏ କଥା ବି ଜାଣିଥାନ୍ତି।
ନାଇଁ, ଆପଣଙ୍କର ସାର୍ ସବୁ କିଛି ରାହୁଲ ଗାନ୍ଧୀକୁ ମାନୁଛନ୍ତି?
ମୁଁ ରାହୁଲ ଗାନ୍ଧୀ ଗୋଟିଏ।
ତାହେଲେ ଭକ୍ତ ଦାସ କଣ ଆଞ୍ଚଳିକରେ କିଛି ନାହିଁ? ଆପଣ ଡାଇରେକ୍ଟ ପୁରା ଦିଲ୍ଲୀ ଯାଇକି ଯନ୍ତର ମନ୍ତରରେ ବସିବେ, ଭକ୍ତ ଦାସ ପୁରା କାଟିଦେବେ?
ଶୁଣନ୍ତୁ। ମୁଁ କିଛି ମୁଁ ମୋର ଟିକେଟ ଲୋଭ ଅଛି କି ଆପଣ ଭାବୁଛନ୍ତି?
ନାଇଁ, ଆପଣଙ୍କର ତ ନାହିଁ, ଟିକେଟ ଲୋଭ ନାହିଁ।
ନା, ମୋର କିଛି ମିଳିବାର ଅଛି ନା ମୁଁ ଚଳୁଛି।
ନାହିଁ।
ଯଦି ଲୋଭ ଥାନ୍ତା ଆପଣ ବିଜେଡି ବିଜେପି ଯାଇପାରିଥାନ୍ତେ ସରକାର ଦଳକୁ।
ଶୁଣ, ଯୋଉ ଦଳକୁ ଚାହିଁଲେ ଯାଇପାରିଥାନ୍ତି।
ଆପଣ ଭକ୍ତ ଦାସଙ୍କର କିଛି ଭିଡିଓ ରଖିଛନ୍ତି ବୋଲି କହୁଥିଲେ।
ନାଇଁ, ସେ ସମୟ ଆପଣ ଦେବି ପା କହିଲେ, ଅପେକ୍ଷା କର।
ମାନେ କଣ ସେ ଭିଡିଓରେ ଅଛି କି ଆପଣ ଏମିତି ମାନେ
ଶୁଣନ୍ତୁ, ଆଗ ଗୋଟେ ଦିନ ଆପଣ ସବୁ ଚାହିଁଲେ କେମିତି ହେଇବ?
କିଛି ଲୋକ ଆଜ୍ଞା।
ତାହେଲେ ଆପଣ ଏମିତି ମାନେ ଶୁଣନ୍ତୁ, ଆପଣ ଯୋଉ ଭକ୍ତ ଦାସଙ୍କ ଭିଡିଓ ରଖିଛନ୍ତି ବୋଲି ଗୋଟେ ଗଣମାଧ୍ୟମକୁ ଆପଣ କହିଲେ, ମାନେ ଆପଣ ଗୋଟେ ବ୍ଲାକମେଲିଂ କଲା ଭଳିଆ କରୁନାହାନ୍ତି?
ଶୁଣନ୍ତୁ, ନାଇଁ, ମୋର ସେ କିଛି ନୁହଁ, ମୁଁ କିଛି କଥା ହେଇନି।
କାହିଁକି କଥା କହିଲେ ତାହେଲେ?
ନାଇଁ, ମୁଁ କିଛି କରିନି।
ଆପଣ କହିଲେ ତାଙ୍କୁ ରାସ୍ତାରେ ଚଳେଇ ଦେବେନି।
ଶୁଣନ୍ତୁ, ଆପଣ ଅପେକ୍ଷା କରନ୍ତୁ।
ଆଚ୍ଛା, ଯଦି
ସିଏ ଯେତେବେଳେ କହିପାରୁଛନ୍ତି ଆମେ କଣ କ୍ରିମିନାଲ ରେକର୍ଡ ଅଛି, ତାଙ୍କର କଣ କ୍ରିମିନାଲ ଅଛି ସେ ମୁଁ ଦେଖେଇବିନି ଆପଣଙ୍କୁ?
ଆପଣ ଦେଖିବେ?
ଆଉ ଇଏ କି କଥା?
କିଛି ଲୋକ କହୁଛନ୍ତି ଭକ୍ତ ଦାସକୁ ଟୋପି ଯୋଗାଉଥିଲେ ଲୋକ ଅଛନ୍ତି, ସତ କଥା ଏଇଟା?
ମୁଁ ଭାଇ କହିପାରିବିନି ସେ ବିଷୟରେ।
ଆଜ୍ଞା, ଆପଣ ଆଜ୍ଞା, ଆପଣଙ୍କୁ ଗୋଟେ ପ୍ରଶ୍ନ, ଆପଣ ସିଏ ରାଜ୍ୟର ମୁଖିଆ ଅଛନ୍ତି କଂଗ୍ରେସ, ସିଏ ଯଦି ବଡ଼ଚଣା ଯିବେ ଆପଣ ସ୍ୱାଗତ କରିବେ ନା କରିବେନି?
ମୁଁ ଏତେ ବୟସ୍କ ଲୋକ, ମୁଁ କହିପାରିବିନି। ଶୁଣନ୍ତୁ, ମୁଁ ଜଣେ ଏମିତି ଲୋକ, ମତେ ମୁଁ ପ୍ୟାର ସେ ବନ୍ଦା ଏଇ ରାହୁଲ ଗାନ୍ଧୀ କହିଛନ୍ତି, ଇଏ ହଉଛନ୍ତି କଣ ଗୋଟେ କହିନାହାନ୍ତି, ଏ ଯୋଉ ପ୍ୟାର ସେ ଯାହା କର ମହବ୍ବତ କା ଦୁକାନ ହେ, ସେଟା ଚଳିବ।
ମହବ୍ବତ କା ଦୁକାନ। ଏକ ମହବ୍ବତ କା ଦୁକାନ।
ଯଦି ବଡ଼ଚଣାବାସୀ ବିରୋଧ କରିବେ, ମୁଁ କଣ କରିବି?
ଭକ୍ତ ଦାସଙ୍କୁ?
କଣ କି କିଏ କି କି ତମେ କେତେ ତଳେ ତ ମୋଦିକି କୁଶବଳ ଦାର କରି ତାଙ୍କୁ ବିଦାୟ ବିରୋଧ କରୁଛ, ଇଏ କି?
ଆପଣ ସ୍ୱାଗତ କରିବେ ନା ଆପଣ ବିରୋଧ କରିବେ?
ମୁଁ ସେଟା ପୂର୍ବରୁ ପଚାରିନି।
ସଭାପତି କଣ ପରମାନେଣ୍ଟ ଚେୟାର?
ପିସିସି ପରମାନେଣ୍ଟ ଆଜି ଅଛନ୍ତି, କାଲି ନଥିବେ।
କାଲି ନାହିଁ।
ସିଏ ରହୁଛନ୍ତି।
କିନ୍ତୁ କର୍ମୀ ସବୁଦିନ ରହିବ।
କର୍ମୀ ଦେଇଛନ୍ତି ବୋଲି ଭୋଟ, ଇଏ ନେତା ହେଇଛନ୍ତି, ଆଜି ବଡ ବଡ କାମ କରିଛନ୍ତି।